ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ଗ୍ରାମ ପଞ୍ଚାୟତରେ ମହିଳା ନାଏବ ସରପଞ୍ଚଙ୍କୁ ପୁରୁଷ ସରପଞ୍ଚ ଦୁର୍ବ୍ୟବହାର କରିଥିଲେ। ସେଥିପାଇଁ ଗୋଳେଇପୁର ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଦାସଙ୍କ ନାମରେ କୋରେଇ ବିଡିଓ ଶ୍ରୀମତୀ ଶ୍ୱେତା ସ୍ନିଗ୍ଧାଙ୍କ ପାଖରେ ଅଭିଯୋଗ ଆଣିଥିଲେ ନାଏବ ସରପଞ୍ଚ ସଂଯୁକ୍ତା ପାତ୍ର। ସେ ପାଣିଠାରୁ ଆରମ୍ଭ କରି ପୋଖରୀ କାମ ଓ ଅନେକ କାମରେ ଦୁର୍ନୀତି କରିଥିଲେ। ସେ ସବୁକୁ ଅଭିଯୋଗ କରିବାରୁ ମହିଳା ନାଏବ ସରପଞ୍ଚଙ୍କୁ ସରପଞ୍ଚ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ମହିଳା ନାଏବ ସରପଞ୍ଚଙ୍କୁ ସରକାର ଦେଉଥିବା ମାସିକ ଭତ୍ତା ମଧ୍ୟ ବନ୍ଦ କରିଥିଲେ। ସେ ଅନେକ ୱାର୍ଡ ମେମ୍ବରଙ୍କ ଭତ୍ତା ମଧ୍ୟ ବନ୍ଦ କରିଥିଲେ। ଶେଷରେ ମହିଳା ନାଏବ ସରପଞ୍ଚ ବସିଥିବା ଚେୟାରରୁ ଉଠାଇ ଦେଇଥିଲେ। ଏସବୁକୁ ମଧ୍ୟ ଗୋଳେଇପୁର ମହିଳା ସମିତି ସଭ୍ୟ ଭାନୁପ୍ରଭା କରଣ ବିରୋଧ କରିଛନ୍ତି। କହିଛନ୍ତି, ରାଜ୍ୟ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ ପାୱାର ଦେଇଥିବା ବେଳେ ସେ ଏସବୁକୁ ଅପବ୍ୟବହାର କରୁଛନ୍ତି। ଆଉ ଗୋଟେ ପଟେ ରାଜ୍ୟ ସରକାର ମାଆକୁ ସମ୍ମାନ, ଗାଁକୁ କାମ ଏଭଳି କହିଥିବା ବେଳେ ଶାସକ ବିଜେଡି ଦଳର ସରପଞ୍ଚ କେମିତି ମହିଳା ନାଏବ ସରପଞ୍ଚଙ୍କୁ ଅପବ୍ୟବହାର କଲେ? ଏହାକୁ ନେଇ କୋରେଇ ବିଡିଓଙ୍କ ପାଖରେ ଅଭିଯୋଗ କଲା ପରେ ରାଜନୈତିକ ଛତ୍ରଛାୟା ତଳେ ରହି ମହିଳା ନାଏବ ସରପଞ୍ଚଙ୍କ ଅଭିଯୋଗକୁ କୌଣସି ପଦକ୍ଷେପ ନେଇନଥିଲେ। ଏସବୁକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ମହିଳା ନାଏବ ସରପଞ୍ଚ ଓ ମହିଳା ସମିତି ସଭ୍ୟ ଅଭିଯୋଗ କରିବା ଅନୁଯାୟୀ କୋରେଇ ବିଡିଓକୁ ପଚାରିବାରୁ ବିଡିଓ କୌଣସି ପ୍ରତିକ୍ରିୟା ନ ରଖି କହିଲେ, ସରପଞ୍ଚ ସେ ସବୁ ବୁଝିଦେବେ। ବିଡିଓକୁ କଥା ଯାହା ଜଣାପଡ଼ିଛି। ସରପଞ୍ଚ କଥା ଅନୁଯାୟୀ କୋରେଇ ବ୍ଲକ ଚାଳେ। ଯଦି ଯଥାଶୀଘ୍ର ମହିଳା ନାଏବ ସରପଞ୍ଚଙ୍କୁ ନ୍ୟାୟ ନ ମିଳେ, 7 ଦିନ ପରେ ବ୍ଲକରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଦେଲେ।
ନମସ୍କାର, ମୁଁ ଗୋଳାଇପୁର ନାୟକ ସରପଞ୍ଚ। ମୋ ନାମ ହେଲା ସଂଯୁକ୍ତା ପାତ୍ର। କ'ଣ ଉଦ୍ଦେଶ୍ୟ ନେଇ ଯେ ଗୋଟେ ସ୍ତ୍ରୀ ଲୋକଙ୍କୁ ଯେମିତି ବ୍ୟବହାର କରିବା କଥା, ସେ ବ୍ୟବହାର କରିନଥିଲେ। ତେଣୁକରି ମୁଁ ଯାଇକି ଆମର ବିଡ଼ିଓଙ୍କୁ ଜଣେଇଥିଲି କି ମ୍ୟାଡ଼ାମ୍, ମୋତେ ଏଇଭଳି ବ୍ୟବହାର କରିଛନ୍ତି। ତାପରେ ମୁଁ ଲିଖିତ ଆକାରରେ ବି ଦେଇଛି। କିନ୍ତୁ ଆଉ ଯେଉଁ ମାନେ କଦର୍ଯ୍ୟ ଭାଷା, ସେଗୁଡ଼ା ତ ମୁଁ କହିପାରିବିନି।
ସେ କାହିଁକି ସେ
କାହିଁକି କହିଲେ ସେ କଥା ତ ମୁଁ କହିପାରିବିନି। ମାନେ ତାଙ୍କର ସବୁବେଳେ ମୋତେ ମାନେ
ଆପଣ କୋଉଠି ବାଧା ସୃଷ୍ଟି କରୁଛନ୍ତି କି?
ବାଧା ସୃଷ୍ଟି ସାର୍, ମୁଁ ତ କିଛି କରିନି। ମୁଁ ତ ନିଜେ ବି ଜାଣିନି ଯେ ମୋତେ ବାବୁଙ୍କୁ ବି କହିଲେ
ଯେ ଦୁର୍ନୀତିକି ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା।
ଦୁର୍ନୀତି କରୁଥିଲେ ସରପଞ୍ଚ?
ଆଜ୍ଞା।
ତେଣୁ ଅଭିଯୋଗ କଲା ପରେ?
ଅଭିଯୋଗ କଲା ପରେ ସେ ଆମକୁ ଏମିତିଆ ବ୍ୟବହାର କରୁଛନ୍ତି।
ବ୍ୟବହାର ପରେ କ'ଣ କହିଲେ ତାପରେ?
ବ୍ୟବହାର କହିଲେ କି ତମ ଦରମା କିଛି ନାହିଁ। ତମ 12 ମାସରେ ଆମକୁ 8 ମାସର ଦରମା ଦେଇଛନ୍ତି। 8 ମାସର ଦରମା ଦେଇଛନ୍ତି, 12 ମାସରେ ଆମକୁ କହିଲେ 12 ମାସର ଦରମା ଦିଆଯିବନି। ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ ତମେ ଦରମା କାଟିବାକୁ କିଏ? ଆମର ବିଡ଼ିଓଙ୍କୁ ଯାଇ ପଚାରିଲି। ବିଡ଼ିଓ କହିଲେ କି ନାଇଁ, ତମର ସେମିତି ତ କିଛି ନାହିଁ, କଟା ହେବାର କ'ଣ ଅଛି?
ତାହେଲେ
ସାଦା କାଗଜରେ ଦସ୍ତଖତ ଦେବାକୁ କହୁଛନ୍ତି। ଏଇଟା କ'ଣ ସମ୍ଭବପର କଥା?
ଯେ ଜଣେ ସରପଞ୍ଚ ହେଇ, ଯିଏ ସରପଞ୍ଚର ପ୍ରତିନିଧି ଯିଏ ଅଛନ୍ତି, 5000 ଲୋକଙ୍କର ପ୍ରତିନିଧି, ଏଭଳି ପ୍ରକାର ଯେଉଁ କଥା କହୁଛନ୍ତି, ଇଏ କ'ଣ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି?
ଭୁଲ କହୁଛନ୍ତି। ଠିକ କହିବେ? ଏଗୁଡ଼ା ସବୁ ଠିକ କଥା?
କିନ୍ତୁ ଏ କ'ଣ ଭାବୁଛନ୍ତି, ସରପଞ୍ଚଙ୍କର କ'ଣ ଭୂମିକା ରହୁଛି ଯେ ଆରଟିଆଇ ଆକ୍ଟରେ ମାଗିଥିଲେ ଯେଉଁ ରମେଶ ନାୟକ, ତାଙ୍କୁ ଯାହା କପି ଦିଆହେଇନଥିଲା ଏବଂ ତାପରେ ଆପଣଙ୍କୁ ବି ଦୁର୍ବ୍ୟବହାର କରାହେଇଥିଲା ଅନ୍ୟାୟ।
ତାଙ୍କୁ ମାଗିଥିଲେ, ରମେଶ ନାୟକ ତାଙ୍କୁ ମାଗିଥିଲେ, କିନ୍ତୁ ସେ କହିଲେ କି ଆମେ ସେଗୁଡ଼ା ଦେଇପାରିବୁନି, ତମେ ନିଜେ ନିଜେ ଯାଇକି ନେଇ ଆସ।
ସେ ଦୁର୍ନୀତିରେ ରହିଥିବାରୁ ଆପଣ ପ୍ରତିବାଦ କରିଥିବାରୁ ନା କ'ଣ ସବୁ?
ଆଜ୍ଞା।
ତାହେଲେ ଦୁର୍ନୀତିରେ ରହିଥିବାରୁ ଆପଣ ପ୍ରତିବାଦ କରିବାରୁ ଆପଣଙ୍କୁ ଏବଂ ବର୍ତ୍ତମାନ ଦୁର୍ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କ ଦରମା ବନ୍ଦ କରାଯାଇଛି ଏବଂ ତାଙ୍କୁ ଆରଟିଆଇ ଆକ୍ଟ ବି ଦିଆହେଇନି।
ହଁ, ଆଜ୍ଞା। ଆଜ୍ଞା, ନା ସାର୍, ଦିଆହେଇନି।
ପଦକ୍ଷେପ କୌଣସି ଦେଲେ ନା ନେଲେ ନା?
କୌଣସି ପଦକ୍ଷେପ ଦେଇନାହାନ୍ତି। ମୁଁ ନିଜେ ଯାଇଥିଲି, ନିଜେ ନେଇକି ଆପ୍ଲିକେସନ ଦେଇକି ଆସିଛି। ମୋତେ ବିଡ଼ିଓ ମହାଶୟ କହିଲେ କି ଆପଣ ଯାଆନ୍ତୁ, ମୁଁ ଜିପିଓଙ୍କୁ ଡକେଇକି ତାଙ୍କ ସହିତ ଆଲୋଚନା କରିବି।
ଆଉ ଯଦି
ନ୍ୟାୟ ପାଇଁ ତ ମୁଁ ସାର୍ ଚାହୁଁଛି, ଏତେ ବାଟକୁ ନ୍ୟାୟ ପାଇଁ ଯାଇଛି।
ଆଗାମୀ ଦିନରେ
ଆଗାମୀ ଦିନରେ ଯଦି ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଆନ୍ଦୋଳନ କରିବି ଆଉ।
କୋଉଠି ଆନ୍ଦୋଳନ କରିବେ?
ବ୍ଲକରେ।
ପରିଚୟ ଦେଲେ।
ମୁଁ ଦାଶରଥୀ, ଗୋଳିପୁର କେଳାବାଡ଼ି ଆମ ଘର। ଆଉ ଦିନେ ମୁଁ ସରପଞ୍ଚ ପାଖକୁ ଯାଇଥିଲି, ମୋର ଗୋଟେ ଝିଅର ବାହାଘର କରିଥିଲି, ବ୍ଲକରୁ ପଇସା ମିଳିବାର ଥିଲା। ମୁଁ କହିଲି ଗୋଟେ ଦସ୍ତଖତ ଦେବେ ସାର୍। ସେ କହିଲେ ନା, ମୁଁ ଦସ୍ତଖତଟା ଦେବିନି। ଦେଲାନି ଆଗରୁ। ଆଉ ମୁଁ ଯେମିତି ଯାହା କରିକି ଯେମିତି ହେଲେ ପଇସା ଉଠେଇକି ଆଣିବି। ଆଉ ତ ଅନେକ ଅଭିଯୋଗ ତାଙ୍କ ନାଁରେ ଅଛି, ସେଗୁଡ଼ା କ'ଣ କହିବି? ଏଇଟା ଗୋଟେ ମୁଁ ବ୍ୟକ୍ତିଗତ ଯାଇଥିଲି, ସେ ମନ
ସେ ଆପଣ
ନମସ୍କାର, ମୁଁ ଗୋଳେଇପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାନୁପ୍ରଭା କରଣ। ଟୋଟାଲ ହେଉଛି ଆମ ଗୋଳେଇପୁର ଗ୍ରାମ ପଞ୍ଚାୟତ ଯେଉଁ ସରପଞ୍ଚ ରହିଲେ, ସେମାନେ ଟୋଟାଲି ଦୁର୍ନୀତିଗ୍ରସ୍ତ। ସେମାନେ ଖାଲି ଖାଇବା ଛଡ଼ା ଆଉ କିଛି ଜାଣିନାହାନ୍ତି।
ଆଉ ଏକରେ ତ କାମ ଦାମ ଟୋଟାଲି ଆମ ପଞ୍ଚାୟତରେ କୌଣସି ଜାଗାରେ କରୁନାହାନ୍ତି। ଯଦି ବି ହେଲା ଆମେ ପ୍ରତିବାଦ କରୁଛୁ, ମୁଁ ଆଉ ଆମର ଯେଉଁ ରହିଲେ ନାଏବ ସରପଞ୍ଚ ଯାଇକି ପ୍ରତିବାଦ କରିବା, ସେମାନଙ୍କ ଦରମା କାଟିଦେଲେ। ଦରମା କାଟିବାରୁ ସେମାନେ ଯାଇକି ପଚାରିବାରୁ ସେମାନଙ୍କୁ ବହୁତ ଖରାପ ଭାଷାରେ ଗାଳିଗୁଲଜ କଲେ। ସେମାନଙ୍କ ଆମର ଯେଉଁ ଥିଲେ VLW, ସିଏ ବି ତାଙ୍କ ସହିତ ଥିଲେ। ଦୁଇ ଜଣଙ୍କ ଜୋରରେ ପାଟିତୁଣ୍ଡ କରିବାରୁ ବହୁତ ଖରାପ ଭାଷା କରି ମାନେ ବ୍ୟବହାର କରିଥିଲେ। ଏହା ନେଇକି ଆମେ ହେଲା ବିଡ଼ିଓଙ୍କୁ ଯାଇକି କହିଥିଲୁ ଏବଂ କଲେକ୍ଟରଙ୍କ ପାଖରେ ବି ଲିଖିତ ଆକାରରେ ଅଭିଯୋଗ ଦେଇଥିଲୁ।
ଯେ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଯେ ମାଆକୁ ସମ୍ମାନ
ମିଛ, ଟୋଟାଲି ମିଛ କାମ। କାରଣ ଗାଁ ଯଦି ଯେଉଁ ସରପଞ୍ଚ ମାଆଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ସେମାନେ ଗାଁକୁ କାମ କ'ଣ ଦେବେ?
ତାହେଲେ ୟାକୁ ନେଇ ଯୋଉ
ଆଗେ ନାରୀଙ୍କୁ ସମ୍ମାନ ଦିଅ, ତାପରେ କାମ ସରପଞ୍ଚ ବୋଲିକି ନିଜକୁ କହିବ।
ତାହେଲେ ୟାକୁ ନେଇ ତ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ମିଳିଲା ନା ମିଳିଲା ନାହିଁ?
କିଛି ମିଳିନାହିଁ ଏପର୍ଯ୍ୟନ୍ତ।
ତାହେଲେ ଯଦି ଆଗାମୀ ଦିନରେ ଏଭଳି ସରପଞ୍ଚ ଦୁର୍ବ୍ୟବହାର କରନ୍ତି ମହିଳାମାନଙ୍କୁ, କ'ଣ କରିବେ?
ଅନଶନ ହବ।
ଟିକେ ଦେଲେ।
ଆମ ଘରଟା ହେଉଛି ସେଠି, ମୁଁ 11 ନମ୍ବର ୱାର୍ଡ଼ ମେମ୍ବର।
ଯେ ଯେଉଁ RTI ଆକ୍ଟରେ ମାଗିଥିଲେ, ଯେ ଅଭିଯୋଗ କରିଛନ୍ତି, କେତେ ଦିନ ହେଲା ମାଗିଥିଲେ, କାହିଁକି ଦେଉନାହାନ୍ତି, କ'ଣ ଅସୁବିଧା ରହିଲା ଏବଂ କାହିଁକି କହିଲେ ଯେ ହାଇକୋର୍ଟରେ ଆଶ୍ରୟ ନେବେ?
ଆଜ୍ଞା, ମୁଁ ତାଙ୍କ ଦୁର୍ନୀତି ସବୁ ଧରିବାରୁ, ଗୋଖାଦ୍ୟ ଦୁର୍ନୀତି, ଆମର ପୂର୍ବତନ ସରପଞ୍ଚ ଥିଲେ, ସେ ଟିଭି ଆଉ ଗୋଟେ ଫ୍ୟାନ୍ କିଣିଥିଲେ, ଷ୍ଟାଣ୍ଡ ଫ୍ୟାନ୍। ସେ ଫ୍ୟାନ୍ ଆଉ ସେଇ ଦୁର୍ନୀତି ଗୁଡ଼ାକ ଧରିବାରୁ ନା ସେ ଜିନିଷ ଦେଉଛନ୍ତି ନା ହେଉଛି ଗୋଖାଦ୍ୟ ହେଉଛି ତ ଦୁର୍ନୀତି। ସେଇ କାରଣରୁ ଆଉ ରାଗରେ ହେଉଛି ଦେଉନାହାନ୍ତି। 4 ମାସ ହେଲା ମୁଁ ମାଗିଲିନି RTI।
କାହାକୁ ମାଗିଥିଲେ?
ସରପଞ୍ଚ ପିଓଙ୍କୁ ମାଗିଚିନି। ତ ତାଙ୍କର ସରପଞ୍ଚ ଇଏରେ।
ତାହେଲେ ପିଓ ଦେଉନାହାନ୍ତି ନା?
ପିଓ କହୁଛନ୍ତି ଯେ ମୁଁ ସେତେବେଳେ ଆସିନଥିଲି, ଏଠିକି ଉପସ୍ଥିତ ନଥିଲି।
ବର୍ତ୍ତମାନ ତ ଏଇ ଜଣେ ଉପସ୍ଥିତ ଅଛନ୍ତି, ମୁଁ ତ 4 ମାସ।
ତାହେଲେ କ'ଣ ପିଓ ରାଜନୀତି ଛତ୍ରଛାୟା ତଳେ ରହି ଦେଉନାହାନ୍ତି ନା?
ଅଛନ୍ତି, ହଁ।
ତେଣୁ ଆକୁ ନେଇ ନିଶ୍ଚିତ ଆପଣ ହାଇକୋର୍ଟରେ ଆଶ୍ରୟ ନେବେ?
ଆଜ୍ଞା, ମୁଁ ହାଇକୋର୍ଟକୁ ଯିବି, ମୁଁ ହାଇକୋର୍ଟ।
ଆଚ୍ଛା, ଅଭିଯୋଗ ଆସିଥିଲା ସଂଯୁକ୍ତା ପାତ୍ରଙ୍କୁ ଯୋଉ ଦୁର୍ବ୍ୟବହାର କରିଥିଲେ ସରପଞ୍ଚ।
ଏଇଟା ଆଜ୍ଞା ହଁ, ନିରାଟ ସତ।
ସତ?